ଏ ରାଗାତ୍ମିକା ଭକ୍ତି କଥା କୁହାଯାଇଥିଲା। ବିଶୁଦ୍ଧ ଭଗବତ ଅନୁରାଗ ନାମ ହେଉଛି ରାଗାତ୍ମିକା ଭକ୍ତି। ଅନୁରାଗ ମାନେ ଆସକ୍ତି, ପ୍ରୀତି, ବିଶୁଦ୍ଧ, ଯେଉଁଠି କୌଣସି କର୍ମ ଜ୍ଞାନ କୌଣସି ଛିଟା ନଥିବ। ବିଶେଷ କରି ଶୁଦ୍ଧ ଜୀବମାନେ ହିଁ, ମାନେ ଯେଉଁମାନେ ଜଡ଼ରୁ ମୁକ୍ତ ହେଇଛନ୍ତି, ସଂସାର କ୍ରିୟାରୁ ଯେଉଁମାନେ ମୁକ୍ତ, ଯେଉଁମାନଙ୍କର ଦେହ ଜ୍ଞାନ କିଛି ନାହିଁ, ଯେଉଁମାନଙ୍କ ମନ ଭିତରେ କୌଣସି କାମନା ବାସନା ନାହିଁ, ସ୍ତ୍ରୀ ପୁରୁଷ ବିଚାର ବି ଯେଉଁମାନଙ୍କର ନାହିଁ, ସେମାନେ ସେ ରାଗ ଭଜନରେ ପ୍ରବେଶ କରନ୍ତି, ଅଧିକାରୀ ସେମାନେ। ବିଶୁଦ୍ଧ ଭଗବତ ରାଗର ଆଶ୍ରୟ। ତତ୍ତ୍ୱଜ୍ଞାନ ବିଚାରେ ପ୍ରଦର୍ଶିତ ହେବ ଯେ ବ୍ରଜବାସୀ ଜନ ବ୍ୟତୀତ ଆର କେହ ରାଗାତ୍ମିକା ଭକ୍ତିର ଅଧିକାରୀ ନୁହେଁ। ବ୍ରଜବାସୀ ଜନ ମାନେ ବୃନ୍ଦାବନରେ ଯେଉଁମାନେ ବାସ କରୁଛନ୍ତି ସେ ବ୍ରଜବାସୀ କଥା କୁହାଯାଏନି ଏଠି। ବ୍ରଜବାସୀ ଜନ ଅର୍ଥ ଯେଉଁମାନେ ବ୍ରଜରେ ବାସ କରୁଛନ୍ତି, ବ୍ରଜ ମାନେ ଭଗବତ ଚିନ୍ତନରେ ଯେଉଁମାନେ ରହୁଛନ୍ତି। ଆମ ଗୁରୁବର୍ଗ ଭଲ ଯେଉଁଠି ଥାଆନ୍ତୁ ସେମାନେ ବ୍ରଜବାସୀ ବୈଷ୍ଣବମାନେ। ବ୍ରଜ ଶବ୍ଦ ବ୍ୟାପ୍ନତି ବ୍ରଜ କୁହାଗଲା, ସର୍ବବ୍ୟାପକ ସେ। ବ୍ରଜ ମାନେ ଭଗବାନଙ୍କର ଚିନ୍ତନରେ ଯେଉଁମାନେ ରହୁଛନ୍ତି, ସବୁବେଳେ ଭଗବତ ଭାବନାରେ ଯେଉଁମାନେ ରହୁଛନ୍ତି, ସେମାନେ ହିଁ ବ୍ରଜବାସୀ। ସେଇ ବ୍ରଜବାସୀମାନଙ୍କର ଭକ୍ତି ହେଉଛି ରାଗାନୁଗା ଭକ୍ତି। ବ୍ରଜରେ ବାସ କଲେ ବ୍ରଜବାସୀ ଯଥାର୍ଥ ତାର ବ୍ୟାଖ୍ୟା ହେବନି। ତେଣୁ ବ୍ରଜର ବାସ ମାନେ ମାନସ, ବ୍ରଜେ ରାଧାକୃଷ୍ଣ ମାନସ ସେବେ ଗୋପାଳ କୃଷ୍ଣ କହିଲେ। ମନ ଭିତରେ ସବୁବେଳେ ଭଗବାନଙ୍କୁ ଚିନ୍ତନ କରୁଥିବ, ବ୍ରଜ ଚିନ୍ତନ କରୁଥିବ, ସେଇଟା ହିଁ ବ୍ରଜବାସ। ଆମ ପ୍ରଭୁପାଦ କହିଲେ যেখানে ରାଧା ଗୋବିନ୍ଦର ନିତ୍ୟ ସେବା ହୋଇଥାଏ ওই ସ୍ଥାନେ আমার ଜন্য ଗୋଲୋକ ବୃନ୍ଦାବନ। ଯେଉଁଠି ରାଧାକୃଷ୍ଣ ନିତ୍ୟ ସେବା ହେଉଛି ସେଇଟା ହିଁ ବୃନ୍ଦାବନ କହିଲେ ପ୍ରଭୁପାଦ। ତେଣୁ ବ୍ରଜବାସୀ ଜନଙ୍କର ଏଇ ହେଉଛି ରାଗାତ୍ମୀୟ ଭକ୍ତିର ଅଧିକାରୀ ସେମାନେ। ଏ ସ୍ଥଳେ ଏହାର ଉଲ୍ଲେଖ ମାତ୍ର କରାଯାଇଛି ଯେ ବ୍ରଜବାସୀଗଣ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଯେ ରାଗାତ୍ମିକା ଭକ୍ତି ଅର୍ପଣ କରିଆ থাকেন ତଦ୍ ବିଷୟରେ ଶାସ୍ତ୍ର ବର୍ଣ୍ଣନ ଶ୍ରବଣ ପୂର୍ବକ ବଦ୍ଧଜୀବ ଯେ ତଦନୁକରଣ ଲୋଭ ଜନ୍ମେ, ତଦ୍ୱାରା ଯେ ଭକ୍ତି ତାହାକେ ରାଗାନୁଗା ଭକ୍ତି କୁହାଗଲା। ବ୍ରଜବାସୀମାନେ ଯେଉଁ ଭାବରେ ସେବା କରୁଛନ୍ତି କୃଷ୍ଣଙ୍କର, କୃଷ୍ଣ ପ୍ରତି ସେମାନଙ୍କର ଯେଉଁ ପ୍ରୀତି, ସେଇ କଥା ଯଦି ଶାସ୍ତ୍ରରୁ ଶୁଣିବା ଆମେ ବୈଷ୍ଣବ ମୁଖରୁ, ଆମ ମନ ଭିତରେ ଲୋଭ ଆସିଯିବ ସେ ପ୍ରକାର ସେବା କରିବା ପାଇଁ। ସେ ଲୋଭବଶତଃ ଯେଉଁ ଭକ୍ତି ଯାଜନ ହେବ ତାକୁ କୁହାଗଲା ରାଗାନିକା ଭକ୍ତି। ଧରନ୍ତୁ ଯଶୋଦା ମା ଲାଲାକୁ କି ପ୍ରକାର ସେବା କରୁଥିଲେ, କାହ୍ନାକୁ କେମିତି ଦୁଗ୍ଧପାନ କରୁଥିଲେ, ବା ଗୋପୀମାନେ କି ପ୍ରକାର ଶ୍ୟାମସୁନ୍ଦରଙ୍କ ପ୍ରତି ଅନୁରାଗୀ ହେଉଥିଲେ, ସ୍ୱାମିନୀ କିଶୋରଜୀ କେମିତି ସେବା କରୁଥିଲେ, ଏସବୁ ବିଷୟ ଯଦି ଶୁଣିବ, ଶୁଣିଲେ ମନ ଭିତରେ ଲୋଭ ଆସିବ, ଭଲେ ଆମେ ବି ସେମିତି କରିଥାନ୍ତେ। ଏଇ ପ୍ରକାର ଲୋଭ ଜନ୍ମ ହୋଇ ଯେଉଁ ଭକ୍ତି ଯାଜନ କରାଯିବ ସେ ଭକ୍ତିକୁ ହେଲା ରାଗାନୁଗା ଭକ୍ତି। ଜଣେ ଯେଉଁଠି ବାସ କରୁନା କାହିଁକି, ଘର ଭିତରେ ରହୁ, ମନ୍ଦିର ଭିତରେ ରହୁ, ବଣ ଭିତରେ ରହୁ, ଯଦି ତା ମନ ଭିତରେ ଲୋଭ ଅଛି ମୁଁ ଠାକୁରଜୀଙ୍କ ସେବା କରିବି କି ପ୍ରକାର ପ୍ରୀତିର ସହିତ, ପୁରା ପ୍ରେମର ସହିତ, ଅନାବିଳ ସ୍ନେହର ସହିତ, ଯଦି ଏଇ ପ୍ରକାର ଭାବନା ଆସିଯିବ ତାହେଲେ ସେଇଟା ହିଁ ରାଗାନୁଗା ଭକ୍ତି କୁହାଗଲା। ତେଣୁ ବ୍ରଜବାସୀମାନଙ୍କର ହିଁ ରାଗାତ୍ମିକା ଭକ୍ତି। ଆଉ ସେ ରାଗାତ୍ମିକ ଭକ୍ତିକି ଯେଉଁମାନେ ଲୋଭ ରଖୁଛନ୍ତି, ସାଧକ ଯେଉଁମାନେ, ତାଙ୍କର ହେଲା ରାଗାନୁଗା ଭଜନ କୁହାଯାଇଛି। ରାଗାତ୍ମିକୈକନିଷ୍ଠା ଯେ ବ୍ରଜବାସୀ ଜନାଦୟଃ ତେଷାଂ ଭାବାପ୍ତୟେ ଲୁବ୍ଧ ଭବେତ୍ରାଧିକାରବାନ। ଭକ୍ତିର ରସାମୃତ ସିନ୍ଧୁ କହିଛନ୍ତି ରାଗାତ୍ମିକା ଏକନିଷ୍ଠ, ରାଗାତ୍ମିକା ଭକ୍ତି ଯେଉଁ ବ୍ରଜବାସୀ ଜନମାନେ କରୁଛନ୍ତି, ବ୍ରଜବାସୀ ଜନାଦୟ, ବ୍ରଜବାସୀ ଜନମାନେ ଯେଉଁ ରାଗାତ୍ମିକା ଭକ୍ତି ଯାଜନ କରୁଛନ୍ତି, ସେଇ ପ୍ରକାର ଭକ୍ତି କି ଯେଉଁମାନେ ଲୋଭ ରଖୁଛନ୍ତି, ସେଇ ଭଜନକୁ କୁହାଗଲା ରାଗାନୁଗା ଭଜନ। ତେସାଂ ଭାବାପ୍ତଏ ଲୁବ୍ଧେ, ଲୁବ୍ଧ ହେବା ଦରକାର, ଲୋଭ ରଖିବା। ଗୋପୀମାନେ କେମିତି ଶୃଙ୍ଗାର ହେଇକି ଶ୍ୟାମସୁନ୍ଦର ପାଖକୁ ଯାଉଥିଲେ, ଗୋପୀମାନେ କି ପ୍ରକାର ସଦୈବ ମନରେ ବି ଠାକୁର ଶ୍ୟାମସୁନ୍ଦର ଚିନ୍ତନ କରୁଥିଲେ, ତାଙ୍କର ମୁରଲୀର ମୂର୍ଚ୍ଛନା ଶୁଣିକି, ତାଙ୍କର ଛନ୍ଦାଚରଣକୁ ଯୁଗଳ ଦର୍ଶନ କରି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଶୁଣୁଛେ ଆମେ ଶାସ୍ତ୍ର ମାଧ୍ୟମରେ, ସେଇ ସବୁ ଶ୍ରବଣ କରି କରି ଯଦି ମନ ଭିତରେ ଲୋଭ ଆସିଗଲା, ଆମେ ବି ସେ ପ୍ରକାର ଠାକୁରଜୀଙ୍କର ସେବା କରିଥାନ୍ତେ। ସେ ଲୋଭ ବଶତଃ, ସେ ଲୋଭ ଯୁକ୍ତ ଅନୁରାଗକୁ କୁହାଗଲା ରାଗାନୁଗା ଭଜନ ଭକ୍ତି। ଏହି ସ୍ଥଳରେ ଯଥାର୍ଥ ବିଷୟରେ ଲୋଭ ହିଁ ସେଇ ଭକ୍ତିର ଉତ୍ତେଜକ କୁହାଗଲା। ଲୋଭ ହେଲା ଭକ୍ତିର, ରାଗାତ୍ମିକା ଭକ୍ତି ଯେଉଁ କୁହାଗଲା, ବିଶେଷ କରି ବ୍ରଜବାସୀମାନଙ୍କର ଯେଉଁ ଭକ୍ତି, ବ୍ରଜଜନମାନଙ୍କର, ତାଙ୍କର ସଖା ସଖୀ, ଗୋପ ଗୋପୀ, ଗ୍ୱାଲିନୀ ଗ୍ୱାଲା, ଯେତେ ସବୁ ଏମାନଙ୍କର ଯେଉଁ ପ୍ରକାର ଠାକୁରଜୀଙ୍କୁ ସେବା କରୁଥିଲେ, ଯେଉଁ ପ୍ରୀତି କରୁଥିଲେ, ସେଇ ବିଷୟ ଶୁଣିକି ଯଦି ମନରେ ଲୋଭ ଆସିବ, ତାହେଲେ ସେଇ ଭକ୍ତିର ଉତ୍ତେଜକ କୁହାଗଲା। ମାନେ ଏଠି ପ୍ରକଟ ହେବ ଲୋଭଟା। ତତ୍ରାପି ଲୌଲ୍ୟମ ଅପିମୂଲ୍ୟ କେବଳ କୁହାଯାଇଛି। ଲୋଭ ରଖିବା ଦରକାର। ଏଥିପାଇଁ କୁହାଯାଇଛି କୃଷ୍ଣ ଭକ୍ତିରସ ଭାବିତା ମତି କ୍ରିୟତେ ଯଦି କୁତୋପି ଲଭ୍ୟତେ। ଯଦି କୋଉଠି ମିଳୁଛି ତାହେଲେ କିଣ ବୋଲି କହିଲେ। କୃଷ୍ଣ ଭକ୍ତିରସ ଭାବିତା ମତି, କୃଷ୍ଣ ଭକ୍ତି ରସରେ ଯାହାର ମତି ପୁରା ଉଚ୍ଛନ୍ନ ହେଉ ଚାହୁଁଛି ଯିଏ, ଯଦି ଏଇ ପ୍ରକାର ମତି ମିଳୁଛି ତାହେଲେ କିଣ କହିଲେ। କିନ୍ତୁ ଜଗତରେ କୌଣସି ଦ୍ରବ୍ୟରେ ଏସବୁ ମିଳେନି, ଏକମାତ୍ର ତତ୍ରାପି ଲୋଲମ ଅପିମୂଲ୍ୟ କେବଳ। ମନ ଭିତରେ ଲୋଭ ଯଦି ରଖିବ ତାହେଲେ ସେ ବସ୍ତୁ ପ୍ରାପ୍ତ ହେବ, ବିନା ଲୋଭରେ ବସ୍ତୁ ପ୍ରାପ୍ତ ହେବନି। ମନ ଭିତରେ ଲୋଭ ତିଆରି ହେବା ଦରକାର ସେ ଭଜନ କରିବା ପାଇଁ, ସେ ସେବା କରିବା ପାଇଁ। ଏ ପ୍ରକାର ଲୋଭ ଆସିଲେ ହିଁ ଜଣେ ସେଇ ବସ୍ତୁ ପ୍ରାପ୍ତ ହୋଇପାରିବ। ଏପରି କରୋଡ଼ କରୋଡ଼ ଜନ୍ମର ସୁକୃତି ଦ୍ୱାରା ବି ସମ୍ଭବ ନାହିଁ, କେତେ ତାର ସଂସ୍କାର ଥିବ ସୁକୃତି ସମ୍ଭବ ନାହିଁ। ଏକମାତ୍ର ବ୍ରଜବାସୀମାନେ ଯେଉଁ ଭାବରେ ଭାବିତ ହେଇକିରି ଶ୍ୟାମସୁନ୍ଦରଙ୍କ ସେବା କରୁଥିଲେ, ସେଇ ସେବା ପରିପାଟି, ସେଇ ସେବା ପ୍ରାପ୍ତ ହେବା ପାଇଁ ମନରେ ଲୋଭ ରଖିବାଟା ହିଁ ଦରକାର। ମହାପ୍ରଭୁ କ'ଣ କଲେ? ମନ ଭିତରେ ଲୋଭ ଆସିଲା ନା, ଠାକୁରଜୀ ସ୍ୱୟଂ ଚିନ୍ତା କଲେ। ଠାକୁରଜୀ ଚିନ୍ତା କଲେ, ମୋ ନାମରେ ଏମିତି କ'ଣ ଅଛି ବା ମୋ ରୂପରେ ଏମିତି କ'ଣ ମାଧୁର୍ଯ୍ୟ ଅଛି, ଯେଉଁ ମାଧୁର୍ଯ୍ୟକୁ ଆସ୍ୱାଦନ କରି ସ୍ୱାମିନୀଙ୍କର ଏତେ ଆନନ୍ଦିତ ହେଉଛନ୍ତି, ସେ ତାଙ୍କ ଭାବଟା କି ପ୍ରକାର, ମୋ ରୂପର ମଧୁରିମା କି ପ୍ରକାର, ତାକୁ ଆସ୍ୱାଦନ କେମିତି କରୁଛନ୍ତି ସେ। ଏଇ ପ୍ରକାର ଲୋଭ ଆସିଗଲା ନା ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କ ମନ ଭିତରେ କିଶୋରଜୀଙ୍କର ଭାବକୁ ଆସ୍ୱାଦନ କରିବା ପାଇଁ ମନ ଯେତେବେଳେ ଲୋଭ ଉଦ୍ରେକ କଲା, ସେ ଲୋଭ ତ ସେ ଚୈତନ୍ୟ ଦେବୀକି ଆସିଗଲେ ମହାପ୍ରଭୁ ହେଇକରି। ତେଣୁ ରାଗାନୁଗା ଯେଉଁ ରାଗାତ୍ମିକା ଭଜନ ଯେଉଁ କୁହାଗଲା ଭକ୍ତି, ଗୋପୀମାନଙ୍କର, ବ୍ରଜଜନମାନଙ୍କର, ବ୍ରଜବାସୀମାନଙ୍କର ଯେଉଁ ଭଜନ, ସେଇ ଭଜନ ପ୍ରତି ମନରେ ଯଦି ଲୋଭ ଆସିବ ତାହେଲେ ସେଇ ଭକ୍ତି ମାର୍ଗ ପ୍ରତି ଜଣେ ଯାଇପାରିବ। ଲୋଭ ଯଦି ନଥିବ ହେଇପାରିବ। ତେଣୁ କୁହାଗଲା ଯଥାର୍ଥ ବିଷୟରେ ଲୋଭ ହିଁ ସେଇ ଭକ୍ତିର ଉତ୍ତେଜକ କୁହାଗଲା। ସେ ଭକ୍ତିକୁ ଉତ୍ତେଜକ କରିଦେବେ। ଶାସ୍ତ୍ର ଯୁକ୍ତି ବା ବିଧି ତାହାର ଉତ୍ତେଜକ ନୁହେଁ। ଏ ଯେତେ ଶାସ୍ତ୍ର ଯୁକ୍ତି ସବୁ ରହିଛି, ସିଦ୍ଧାନ୍ତ ରହିଛି, ବିଧିବିଧାନ ରହିଛି, ସେଇ ରାଗାତ୍ମିକ ଭକ୍ତି ଇଏ ପ୍ରକଟ କରିପାରିବନି। ଏଠି ଲୋଭ କଥା ଶୁଣିବ, ଶାସ୍ତ୍ର କଥା, ବିଶେଷ କରି ଲୀଳା କଥା ଶୁଣିବ, ବ୍ରଜବାସୀମାନଙ୍କର ଯେଉଁ ସେବା, ନନ୍ଦ ଯଶୋଦା ଆଦି ଗୋପୀମାନେ ଯେଉଁ ପ୍ରକାର ସ୍ୱାମିନୀ ଆଦି ଏମାନେ ଯେମିତି ସେବା କରିଛନ୍ତି, ପ୍ରାଣଠୁ ଅଧିକ ପ୍ରିୟ କରିଛନ୍ତି ଶ୍ୟାମସୁନ୍ଦରକୁ, ସେଇ ସବୁ କଥା ଶୁଣି ଶୁଣି ମନ ଭିତରେ ଲୋଭ ଆସିଯିବ, ବୋଲେ ମୁଁ ବି ସେମିତି ସେବା କରିଥାନ୍ତି, ତାହେଲେ ସେଇ ଲୋଭ ହିଁ ତାକୁ ଆକର୍ଷଣ କରିବ, ସେ ଲୋଭ ହିଁ ତାକୁ ଟାଣିକି ନେବ କୃଷ୍ଣଙ୍କ ସେବା ପ୍ରତି। ତା ମନକୁ ସଂସାରରୁ ନିବୃତ୍ତ କରି, ସଂସାର ଜଞ୍ଜାଳରୁ ମୁକ୍ତ କରି କେବଳ ଭଗବାନଙ୍କର ସେବାରେ ସତତ ନିଯୁକ୍ତ କରିବ। ଏଇଟା ମନ ଭିତରେ ଲୋଭ ରଖିବା ଦରକାର। ପିଲାମାନେ ପାଠ ପଢ଼ୁଛନ୍ତି, ଚାକିରି କରିବା ପାଇଁ ଲୋଭ ଅଛି। ଜଣେ ଯୁବକ ଲୋଭ କରୁଛି, ବିବାହ ହେଉଛି ନିଜର ଇନ୍ଦ୍ରିୟ ସୁଖ ଆସ୍ୱାଦନ କରିବା ପାଇଁ, ଦାମ୍ପତ୍ୟ ଜୀବନ କରିବା ପାଇଁ, ଅର୍ଥ ରୋଜଗାର କରୁଛନ୍ତି, ଲୋଭ ରଖି କରୁଛନ୍ତି। ଲୋଭ ନଥିଲେ କିଛି ହେବନି ନା, ନିର୍ଲୋଭ ହେଲେ କିଛି ହେବନି। ଲୋଭ ଗୋଟେ ସମସ୍ତ ପାଖରେ ଅଛି, କିନ୍ତୁ ଆମର ଯେଉଁ ଲୋଭଟା ଇଏ ନର୍କର ଦ୍ୱାର ହେଇଯାଇଛି। ଆମର ଯେଉଁ ଲୋଭ, କାମ, କ୍ରୋଧ, ଲୋଭ, ଏ ତିନିଟାକୁ ନର୍କର ଦ୍ୱାର କହିଲେ। ଏଇ ଲୋଭ କ'ଣ ହେଉଛି? ଜାଗତିକ ବସ୍ତୁ ପ୍ରାପ୍ତ ହେବା ପାଇଁ, ଇନ୍ଦ୍ରିୟ ସୁଖକୁ ଆସ୍ୱାଦନ କରିବା ପାଇଁ, କିଏ ପ୍ରତିଷ୍ଠା ପାଇଁ, କିଏ ଅର୍ଥ ପାଇଁ, କିଏ ଇନ୍ଦ୍ରିୟ ସୁଖ ପାଇଁ, କାମିନୀ କାଞ୍ଚନ ପ୍ରତିଷ୍ଠା, ବିଭିନ୍ନ ପ୍ରକାର ସବୁ ଲୋଭ ରହୁଛି ମନ ଭିତରେ। କିନ୍ତୁ ଲୋଭ ରଖିବ ସାଧୁ ମୁଖେ ହରିକଥା। ଲୋଭ ସାଧୁ ମୁଖେ, ସନ୍ଥମାନଙ୍କ ମୁଖରୁ ଏଇ ପ୍ରକାର ଭଗବତ କଥା ଶୁଣିବା ପାଇଁ ମନ ଭିତରେ ଲୋଭ ରଖିବା ଦରକାର। ସେଇ କଥା ଶୁଣିଲେ ମନ ଭିତରେ ସ୍ୱତଃସ୍ଫୂର୍ତ୍ତି ହେବ, ମୁଁ ବି ସେ ପ୍ରକାର ସେବା କରିଥାନ୍ତି କି, ମୁଁ ବି ସେ ବ୍ରଜରେ ଜନ୍ମ ହେଇଥାନ୍ତି କି, ମୁଁ ବି ବ୍ରଜବାସୀ ହେଇଥାନ୍ତି କି, ଠାକୁରଜୀଙ୍କର ପରିକର ପାର୍ଶ୍ୱଦମାନଙ୍କ ଭିତରେ ମୁଁ ଗଣ୍ୟ ହେଇଥାନ୍ତି କି। ଲଳିତା ସଖୀର ଅଯୋଗ୍ୟ କିଙ୍କରି ବିନୋଦ ଥାକିଲ ବସି। ଭକ୍ତ ଠାକୁର ନିଜକୁ କିଙ୍କରି ବୋଲି ଲୋଭ ରଖି ପ୍ରାର୍ଥନା କରୁଛନ୍ତି। ଏହି ପ୍ରକାର ଶୁଣିଲେ ହିଁ ଲୋଭ ଧୀରେ ଧୀରେ ଆସିବ। ଯଦି ଲୋଭ ଆସିଗଲା ତାହେଲେ ତ ତାର ଭଜନ ଆରମ୍ଭ ହେଲା ସେଇଠୁ, ରାଗାନୁଗା ଭଜନ। ତେଣୁ ଅନ୍ୟାନ୍ୟ ଉପାୟ ଅବଲମ୍ବନ ପୂର୍ବକ ବିଧି ଯେ କାର୍ଯ୍ୟ ଜୀବର ପ୍ରବୃତ୍ତି ଉତ୍ତେଜକ କରିବାର ଯତ୍ନ କରେ, ଭାଗ୍ୟକ୍ରମେ ଏକମାତ୍ର ଲୋଭ ହିଁ যখন ତାର ଉତ୍ତେଜନା କରେ, তখন এই ভক্তিকে ସାଧନ କାଳେ ବୈଧି ଭକ୍ତି ବୋଲା ଯାଏ ନା। ଧରନ୍ତୁ ଜଣେ ବୈଧି ଭକ୍ତି ଯାଜନ କରୁଛନ୍ତି, ଏଇ ଯେ ଆମର ଶ୍ରବଣ କୀର୍ତ୍ତନ ଯେତେ ସବୁ ପାଠ ଜପ ଏସବୁ ସବୁ ଚାଲିଛି ସବୁ, ଯେ କାର୍ଯ୍ୟ ଜୀବ ପ୍ରବୃତ୍ତି ଉତ୍ତେଜକ ଯତ୍ନ କରୁଛି, ଯେଉଁ ଯଦି ଭାଗ୍ୟବଶତଃ ଏସବୁ ଶୁଣୁ ଶୁଣୁ ଯଦି ମନ ଭିତରେ ଲୋଭ ଆସିଗଲା ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କର ଭଜନ କରିବା ପାଇଁ ବାସ୍ତବରେ ବ୍ରଜ ଭାବରେ, ସେତେବେଳେ ସେ ଭକ୍ତିଟାକୁ ଆଉ ବୈଧି ଭକ୍ତି କୁହାଯିବନି, ତାକୁ ରାଗାନୁଗା ଭକ୍ତି କୁହାଗଲା। ଏଇ ଭକ୍ତି ହିଁ କରୁ କରୁ ଯଦି ମନ ଭିତରେ ଲୋଭ କେତେବେଳେ ଆସିବ? ଆମର ଅନର୍ଥ ସବୁ ଅଛି, ଆମର ଶ୍ରଦ୍ଧା ହେଲା ଆସିଗଲେ ସତ୍ସଙ୍ଗ କରୁଛେ, ଭଜନ କ୍ରିୟା ଚାଲିଛି, କିନ୍ତୁ ଏଇ ପ୍ରକାର କିଛି ବର୍ଷ ଭଜନ କ୍ରିୟା ଯଦି ସତ୍ସଙ୍ଗରେ କରାଯିବ ତାହେଲେ ଅନର୍ଥ ନିବୃତ୍ତି ହେବ। ଅନର୍ଥ ମାନେ ଆମେ ନିଜକୁ ଯେଉଁ ଭୁଲ ପରିଚୟ ଦେଉଛେ, ମନ ଭିତରେ ଅସତ୍ ତୃଷ୍ଣା ସବୁ ରହିଛି, ଅସତ୍ କାମନା ସବୁ ରହିଛି, ଅନ୍ୟ ଅଭିଳାଷ ସବୁ ରହିଛି, ଇଏ ଦୂର ହେବ। ଆଉ ବିଭିନ୍ନ ପ୍ରକାର ଅନ୍ୟ ବସ୍ତୁ ପ୍ରତି ଲୋଭ ରହିଛି, ଆଉ ଅପରାଧ ସବୁ ହେଉଛି, ଏଥିରୁ ଯେତେବେଳେ ଜଣେ ମୁକ୍ତ ହେଇଯିବ ତାପରେ ତାର ନିଷ୍ଠା ଆସିବ, ସେଇଠି ଲୋଭଟା ଆରମ୍ଭ, ସେଇଠୁ ଆରମ୍ଭ ହେବ, ରସ ତାକୁ ଟିକେ ମିଳିବ, ଆନନ୍ଦ ମିଳିବ ଟିକେ। କିନ୍ତୁ ଅନର୍ଥ ନିବୃତ୍ତି ପୂର୍ବ ଅବସ୍ଥା ପର୍ଯ୍ୟନ୍ତ ତାର ମନ ଭିତରେ ଏତେଟା ହରିଭଜନ ସୁଖ ତାକୁ ପ୍ରାପ୍ତ ହେବନି, ଆଭାସ ମିଳିବ, କିନ୍ତୁ ବାସ୍ତବ ଯେଉଁ ହରିନାମର ଯେଉଁ ଟେଷ୍ଟ ଯେଉଁ କୁହାଗଲା, ହରିନାମର ଯେଉଁ ରସ, କୃଷ୍ଣଙ୍କର ରୂପ ସୌନ୍ଦର୍ଯ୍ୟର ରୂପ ରହିଛି, ଏସବୁ ଯେଉଁ ରସ, ରସରାଜଙ୍କ ରସ କଥା, ତାକୁ ସେତେବେଳେ ଅନୁଭବ ହେଲେ ଅନର୍ଥ ନିବୃତ୍ତି ହେବ। ଅନର୍ଥ ଗୋଟେ ଧୂଆଁଳିଆ ପରିବେଶ ଗୋଟେ, ଯେମିତି ମେଘାଚ୍ଛନ୍ନ ଆକାଶ ଯେଉଁ ପ୍ରକାର ସୂର୍ଯ୍ୟ ଲୁଚି ଯାଆନ୍ତି ସେଇଠି, ସେଇ ପ୍ରକାର ମେଘ ଯେତେବେଳେ ଅପସାରିତ ହେବ, ଆକାଶ ଫର୍ଚା ହେବ, ସେତେବେଳେ ସୂର୍ଯ୍ୟ ଉଦ୍ଭାସିତ ହେବେ। ତଦନୁରୂପ ଅନର୍ଥ ଆମକୁ ଢାଙ୍କିକି ରଖିଛି ଆମର ଆତ୍ମବୃତ୍ତିକୁ। ଅନର୍ଥ ଯଦି ସତ୍ସଙ୍ଗ ମାଧ୍ୟମରେ ସଦ୍ଗୁରୁ କୃପାରୁ, ସାଧୁମାନଙ୍କର କୃପାରୁ ଭଜନ କ୍ରିୟା ଯଦି ଆମେ କରିବା କିଛି ବର୍ଷ, ଧୀରେ ଧୀରେ ଆମ ମନ ଆମର ସେ ସବୁ ଅନର୍ଥ ଦୂରୀଭୂତ ହେବ, ଅପରାଧରୁ ମୁକ୍ତ ହୋଇପାରିବା, ନିଜର ଆଉ ବଡ଼ିମା, ନିଜର ଅଭିମାନ, ନିଜର ଅହଙ୍କାର ସବୁ ସ୍ୱାଭିମାନକୁ ସାବ୍ୟସ୍ତ କରିବାନି, ନିଜକୁ କିଙ୍କର ଦାସ, ତୁଚ୍ଛାତି ତୁଚ୍ଛ ହୀନ ମନେ ହେବ ନିଜକୁ, ଆଉ ତାପରେ ଅସତୃଷ୍ଣା ଇଚ୍ଛା ହେବନି ଆଉ। ଏଇ ପ୍ରକାର ସ୍ଥିତି ଆସିଲେ ହିଁ ତାପରେ ଭଗବାନଙ୍କର ଭଜନ କରିବା ପାଇଁ ନିଷ୍ଠା ଆସିବ, ରୁଚି ଆସିବ, ଆସକ୍ତି ଆସିବ। ଏସବୁ ଲୋଭ ପର୍ଯ୍ୟାୟଭୁକ୍ତ, ଏଥିରେ ଆନନ୍ଦ ମିଳିବ। ତେଣୁ ଏଇ ଭଜନକୁ ବୈଧି ଭକ୍ତି କୁହାଯାଏନି, ଏଇଟା ରାଗାନୁଗା ଭଜନ କୁହାଗଲା। ତାହାର ନାମ ରାଗାନୁଗା ଭକ୍ତି, ଆକୁ ରାଗାନୁଗା ଭକ୍ତି କୁହାଗଲା। ଯଦି ମନ ଭିତରେ ଲୋଭ ରଖିକିରି ଭଗବାନଙ୍କର ସେବା କରିବ, କୀର୍ତ୍ତନ କରିବ, ଭଜନ କରିବ, ସେଇ ଭଜନ ହେଲା ରାଗାନୁଗା ଭକ୍ତି। ଅତଏବ ସାଧନ ଭକ୍ତି ଦୁଇ ପ୍ରକାର, ଗୋଟିଏ ବୈଧ ସାଧନ ଭକ୍ତି, ଗୋଟିଏ ରାଗାନୁଗା ସାଧନ ଭକ୍ତି। ଆମେ ଯେଉଁ ସାଧନ ଭକ୍ତି କରୁଛେ, ଯେଉଁ ଚାଲିଛି ଆମର, ଏ ଦୁଇ ପ୍ରକାର। ଗୋଟେ ବୈଧ ସାଧନ ଭକ୍ତି, ଏଥିରେ ବହୁତ ନୀତି ନିୟମ ବହୁତ ସବୁ ରହିଛି। ଆଉ ଗୋଟେ ରାଗାନୁଗା ସାଧନ ଭକ୍ତି, ଏଥିରେ ବି ରାଗାନୁଗାର ବି କିଛି ନିୟମ ରହୁଛି, କିନ୍ତୁ ଲୋଭ ରହୁଛି ଏଥିରେ ଲୋଭ ରହୁଛି। ଆମକୁ ବର୍ତ୍ତମାନ ଜବରଦସ୍ତ କୁହାଯାଉଛି ପାଠରେ ବସ, ଜପ କର, କୀର୍ତ୍ତନ କର, ସତ୍ସଙ୍ଗ କର, ଆମକୁ କୁହାଯାଉଛି, ନ କଲେ ଏମିତି, କଲେ ଏମିତି, ଦୁନିଆ କଥା ଆମକୁ ଶିଖାଯାଉଛି। କିନ୍ତୁ ରାଗାନୁଗା ଭଜନରେ କୁହାଯିବନି, ସେ ସ୍ୱାଭାବିକ ତାର ମତି ଧାବିତ ହେବ ଭଜନ କରିବା ପାଇଁ, ଭଗବାନଙ୍କ ସେବା କରିବା, ତାକୁ ପୁସ୍ କେହି କରିବେନି। ତା ଲୋଭ ତ ଆସିଥିବ। ଯାହାର ଯଦି ଖାଇବା ପାଇଁ ଲୋଭ ହୋଇଥିବ ତାକୁ କହିବାକୁ ପଡ଼ିବ, ଖାଇବାକୁ ଡାକିବାକୁ ପଡ଼ିବନି, ସେ ତ ରେଡ଼ି ପଡ଼ିଯିବ, ଘଣ୍ଟା ବାଜିଲା ବସି ପଡ଼ିବ ନା କ'ଣ। ଲୋଭ ଯାହାର ଥିବ, ମନ ଭିତରେ ଲୋଭ ଆସିଗଲା, ଯେଉଁମାନେ ସବୁ ମଦ ଫଦ ପିଉଛନ୍ତି, ସବୁ ଯେଉଁମାନେ ମଦ୍ୟପମାନେ, ଲୋଭ ଆସିଯାଉଛି, ଆସକ୍ତି, ତାଙ୍କୁ କହିବା ଦରକାର ନାହିଁ, ସେମାନେ ତାଙ୍କୁ ଦେଖିଦେ କେଉଁଠି କ'ଣ ଅଛି। ଲୋଭ ମନ ଭିତରେ। ସେ ପ୍ରକାର ସଂସାରକୁ, ଇନ୍ଦ୍ରିୟ ସୁଖକୁ ଆସ୍ୱାଦନ କରିବା ପାଇଁ କେହି କହୁନାହାନ୍ତି। ତା ମନ ଭିତରେ ଯେଉଁ ଅଦମ୍ୟ ପିପାସା ରହୁଛି, ସେ ପିପାସା ବଶତଃ ହିଁ ସେ ଧାବିତ ହେଉଛି ତାକୁ ଆସ୍ୱାଦନ କରିବା ପାଇଁ। ସେ ପ୍ରକାର ତୃଷାର୍ତ ବ୍ୟକ୍ତି ଯେମିତି ତଣ୍ଟି ଶୁଖିଯିବ, ସେ ତ ଖୋଜିବ ଜଳ କେଉଁଠି ଅଛି, ଆଉ ଖୋଜିବ ସେ, ତାକୁ କହିବା ଦରକାର ନାହିଁ ଭାଇ ଜଳ ଟିକେ ପାନ କର। ଆଉ ସେଇଠି ସେ ଜଳ ପାନ କରିବା ପାଇଁ ଦେଖିବନି ଯେଟା କୂଅର ପାଣି କି ପୋଖରୀର ପାଣି କି ତଲାବର ପାଣି କି ନଦୀର ପାଣି ଦେଖିବନି ସେ। ସେ ଦେଖିବନି ଯେଠି ଗ୍ଲାସ୍ଟା କ'ଣ ଷ୍ଟିଲ୍ ଗ୍ଲାସ୍ କି ମାଟି ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍, କାଚ ଗ୍ଲାସ୍ ସେ ଦେଖିବନି। କାରଣ ତାର ତ ତୃଷାର୍ତ, ପାଣି ଟିକେ ନ ମିଳିଲେ ମରିଯିବ ସିଏ। ଏ ପୁରା ଲୋଭ ରଖିବା ଦରକାର, ହରିଭଜନ ପ୍ରତି ଲୋଭ ରଖିବା ଦରକାର। ଯାହାର ଯେତିକି ପରିମାଣ ଲୋଭ ନା, ସେ ସେତିକି ମାର୍ଗରେ ଅଗ୍ରସର ପଥରେ। ଯାହାର ଲୋଭ ଟିକେ କମିଯାଉଛି, ଖାଲି ଜବରଦସ୍ତ ବସୁଛନ୍ତି, ଶୁଣୁଛନ୍ତି, ଟିକେ ଚପ ଟିକେ କରୁଛନ୍ତି, ସେମାନଙ୍କ ସେଇ ସ୍ଥିତିରେ ସେମାନେ ରହିବେ। ଏଥିପାଇଁ ତ ମଠ ମନ୍ଦିର ତିଆରି କରିଛନ୍ତି ପ୍ରଭୁପାଦ। ଏଠି ଆମ ମନ ଭିତରେ ଥିବା ଲୋଭ ଆମର ଗୋଟେ ସହଜାତ ଗୁଣ ଗୋଟେ। କାମ, କ୍ରୋଧ, ଲୋଭ ବଦ୍ଧ ଜୀବର ଗୁଣ, ଏ ତିନିଟା ରହିବ, ଆକୁ ତ୍ୟାଗ କାଟିପାରିବାନି ଆମେ। ଏ ମନ ଭିତରେ ଲୋଭ ଅଛି ସଂସାରକୁ ଭୋଗ କରିବା ପାଇଁ, ସଂସାର ନିଜକୁ ସ୍ଥାପିତ ପ୍ରତିଷ୍ଠା କରିବା ପାଇଁ, ସେଇ ଲୋଭଟାକୁ ଉନ୍ମୁଖୀ କରିଦେବା ଭଗବାନଙ୍କର ଭଜନ ପ୍ରତି, ଭଗବତ ମାର୍ଗ ପ୍ରତି ରଖିଲେ ଧୀରେ ଧୀରେ ଉନ୍ନତି ହେବ। ତାକୁ ରାଗାନୁଗା ଭଜନ କୁହାଗଲା। ଅତଏବ ସାଧନ ଭକ୍ତି ଦୁଇ ପ୍ରକାର, ଗୋଟେ ବୈଧ ସାଧନ ଭକ୍ତି, ଗୋଟେ ରାଗାନୁଗା ସାଧନ ଭକ୍ତି। ବୈଧ ସାଧନ ଭକ୍ତିର ବିରତି ପୂର୍ବେ ହିଁ ଲିଖିତ ହୋଇଅଛି। ପୂର୍ବରୁ କୁହାଗଲା ବୈଧ ସାଧନ ଭକ୍ତି ତା ପୂର୍ବରୁ କୁହାଯାଇଛି। ସେଠି ସବୁ ବିଧି ବିଧାନ ନୀତି ନିୟମ ସବୁ ରହିଛି, କୋଉଟା କର୍ତ୍ତବ୍ୟ କର୍ତ୍ତବ୍ୟ, ହିତାହିତ ସବୁ ବିଚାର ରଖାଯାଇଛି, ମଙ୍ଗଳ ଅମଙ୍ଗଳ ସବୁ ବିଚାର ରଖା କରାଯାଇଛି। ଏখানে ରାଗାନୁଗା ସାଧନ ଭକ୍ତିର ବର୍ତ୍ତମାନ ରାଗାନୁଗା ଭଜନ ଯେଉଁ କୁହାଗଲା, ବ୍ରଜବାସୀମାନଙ୍କର ଯେଉଁ ରାଗାତ୍ମିକା ଭକ୍ତି, ସେ ବ୍ରଜବାସୀମାନଙ୍କର ଆନୁଗତ୍ୟରେ ଯେଉଁ ଭଜନ କରାଯାଏ ତାକୁ ହେଲା ରାଗାନୁଗା ଭଜନ। ସେ ରାଗାନୁଗା ଭଜନ କଥା ବର୍ତ୍ତମାନ କହିବେ। ବ୍ରଜବାସୀମାନେ ଏ ବ୍ରଜରେ ବାସ କରୁଥିବା ବ୍ରଜବାସୀ କଥା କୁହାଯାଏନି। ବ୍ରଜବାସୀମାନେ ଯେଉଁ ନିତ୍ୟସିଦ୍ଧ ପରିକରମାନେ, ପାର୍ଷଦମାନେ, ଲଳିତା ବିଶାଖା ଆଦି, ସୁଦାମା ଶ୍ରୀବଳ ଆଦି, ନନ୍ଦ ଯଶୋଦା ଆଦି, ସେଇମାନଙ୍କର ଆନୁଗତ୍ୟରେ ଆଉ ସେଇମାନଙ୍କର ନିତ୍ୟ ଅଂଶ ବିଭୂତ ହେଉଛନ୍ତି ବିଶେଷ କରି ଆମର ଗୁରୁବର୍ଗ, ପ୍ରାମାଣିକ ସନ୍ଥ ଯେଉଁମାନେ, ଏମାନେ ବି ବ୍ରଜବାସୀ କୁହାଯିବ। କାହିଁକିନା ଏମାନେ ବି ବ୍ରଜରେ ସର୍ବଦା ବାସ କରନ୍ତି। ଭଲେ ଏମାନେ ଫ୍ଲାଇଟ୍ରେ ଉଡ଼ନ୍ତୁ, ଭଲେ କେଉଁ ପଲ୍ଲୀ ଗାଁ ଭିତରେ ରହିକି ପ୍ରଚାର କରନ୍ତୁ ବା କେଉଁ ମେଟ୍ରୋପଲିଟାନ୍ ସିଟି ଭିତରେ ରୁହନ୍ତୁ, ଧାମରୁ ବାହାରେ ରୁହନ୍ତୁ, କିନ୍ତୁ ଏମାନେ ସବୁବେଳେ ଚିନ୍ତନରେ ଥାନ୍ତି, ଧାମ ଚିନ୍ତନରେ ଥାନ୍ତି, ବ୍ରଜ ଭାବରେ ଥାନ୍ତି। ଏମାନେ ପ୍ରକୃତ ବ୍ରଜବାସୀ କୁହାଗଲା। ବ୍ରଜବାସୀର ଅର୍ଥ ନୁହେଁ ଯେଉଁମାନେ ବ୍ରଜରେ ବାସ କରୁଛନ୍ତି। ବ୍ରଜରେ ବାସ ଅର୍ଥ ହେଲା ମାନସିକ ସ୍ତରରେ ଯେଉଁମାନେ ରହିଛନ୍ତି ସବୁବେଳେ। ବ୍ରଜମାନେ ସବୁବେଳେ ଭଗବତ ଚିନ୍ତନରେ, ଭଗବାନଙ୍କର ଭଜନ କୀର୍ତ୍ତନରେ ଡୁବି ଯେଉଁମାନେ ରହୁଛନ୍ତି ସେମାନେ ବ୍ରଜବାସୀ। ସେ ବ୍ରଜବାସୀ ମାନ ଜନଙ୍କର ଭଜନ ହେଉଛି ଏଇ ପ୍ରକାର ଅନୁରାଗଯୁକ୍ତ ଭଜନ, ଲୋଭ ରଖି ସେମାନେ କରନ୍ତି, ସେଇମାନଙ୍କ ଆନୁଗତ୍ୟ। ତା ଅର୍ଥ ଆମ ପାଇଁ ପ୍ରକୃତ ପଥ ହେଲା ଆମ ଗୁରୁଦେବ ଯାହା କହିଛନ୍ତି, ଏମାନେ ପ୍ରକୃତ ବ୍ରଜବାସୀ, ଏମାନଙ୍କର ପ୍ରତ୍ୟେକଟା ବାଣୀକୁ ଆମେ କଡ଼ାକଡ଼ି ପାଳନ କରିବା, ଦେଖିବା ଆମେ ବି ବ୍ରଜରେ ବାସ କରିପାରିବା। ଗୁରୁଦେବ କହୁଥିବେ ବସି ଭଜନ କର, ଆମକୁ କ'ଣ ଗୋଟେ ଗାଁ ଭିତରେ ଭଜନ କରିବା, ପଳେଇବା ଟିକେ ଧାମକୁ, ତାକୁ ବ୍ରଜବାସୀ କୁହାଯିବନି ରହିଲେ ମଧ୍ୟ। ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେତେ କରିବା ଐକ୍ୟ। ଯେଉଁମାନେ ଏଇ ସ୍ଥିତିରେ ରହୁଛନ୍ତି ନା, ବାସ୍ତବରେ ଗୁରୁବର୍ଗଙ୍କର ବାଣୀକୁ, ବୈଷ୍ଣବମାନଙ୍କର ବାଣୀକୁ ଯେଉଁମାନେ ଜୀବନରେ ପାଳନ କରୁଛନ୍ତି, ସେମାନେ ବ୍ରଜବାସର ଫଳ ମିଳୁଛି ତାଙ୍କୁ। ପ୍ରକୃତରେ ସେମାନେ ଯେଉଁଠି ରୁହନ୍ତୁ ନା କାହିଁକି, ବ୍ରଜର ଯେଉଁ ଏସେନ୍ସ କୁହାଗଲା, ସୁଗନ୍ଧ ତାମାନେ ଅନୁଭବ କରୁଛନ୍ତି। ଏଇ ଭାବନାଟା କ'ଣ? ଶରୀରଟା କେଉଁଠି ରହିଲା ସେଟା ବିଚାର ନୁହେଁ। ଅବଶ୍ୟ ଧାମରେ ଯେଉଁ ଶରୀର ରହୁଛି ତାର ମହତ୍ଵ ରହିଛି, ମନା ନାହିଁ, କିନ୍ତୁ ବିଶେଷ କରି ମାନସିକ ସ୍ତରରେ ଯେଉଁମାନଙ୍କର ଚିନ୍ତନ ଭଜନ, ଯଦି ଭଗବତ ଚିନ୍ତନ ଭଜନ ହେଉଛି, ସେ ପ୍ରକାର ଭାବନା ରହୁଛି, ତାହେଲେ ତ ବହୁତ ବଢ଼ିଆ। ଗୁରୁ ମହାରାଜ କୃପା କରି ଆମକୁ ଏଇଠି ରଖିଲେ। ଆମେ ସକାଳୁ କୀର୍ତ୍ତନ କରୁଛେ, ନୀଳାଚଳବାସୀ ତ ବୈଷ୍ଣବର ଗଣ ମହାଭୂମିତେ ପଡ଼ିଆ ବନ୍ଦେ ସବାର ଚରଣ, ବା ବୃନ୍ଦାବନବାସୀ, ନବଦ୍ୱୀପବାସୀ, ମାନେ ତିନି ଧାମର ବୈଷ୍ଣବଙ୍କୁ ଏଇଠି ସ୍ମରଣ କରିକି ଆମେ କୀର୍ତ୍ତନ କରୁଛେ ନା ବୈଷ୍ଣବମାନଙ୍କୁ। ଆଉ ଯେଉଁମାନେ ଧାମ ରହୁଥିବେ ତ ଆସିଯିବ, ମୁଁ ତ ଧାମ ରହୁଛି, ଆଉ କାହାକୁ ଜୁହାର ହେବି, ବିଚାର ଆସିଯାଇପାରେ, କହିହେବନି। ନିଜ ସେ ସ୍ୱାଭିମାନ ଯେଉଁମାନଙ୍କର ଆସୁନି ସେମାନେ ତ ନିତ୍ୟ ପ୍ରଣାମୀ, ସେମାନେ ପ୍ରକୃତ ବ୍ରଜବାସୀ।
ଏଥିପାଇଁ ଧାମବାସର ଗୋଟେ ଲକ୍ଷଣ ଅଛି। ଅନ୍ୟ ସ୍ଥାନରେ ଯଦି ଅପରାଧ କରିବ ଅଳ୍ପ ଅପରାଧ, କିନ୍ତୁ ଧାମରେ ଅପରାଧ କଲେ ବଜ୍ରଲେପ ହେଇଯାଏ ଅପରାଧଟା, ଖଣ୍ଡନ ହେବାର ବଡ଼ କଷ୍ଟ, ବଜ୍ର ହେଇଯିବ ଅପରାଧଟା। ଅନ୍ୟ ସ୍ଥାନରେ ଅପରାଧ କରିବ, ଧାମକୁ ଚିନ୍ତନ କରିବ, ଭଗବାନ ଚିନ୍ତନ କରିବ, କଟିଯିବାର ବହୁତ ଆଶା ରହିଛି। କିନ୍ତୁ ଧାମରେ ଯଦି ଅପରାଧ କରିବ ସେଇଠି କଟିବାଟା ଖଣ୍ଡନ ବଡ଼ କଷ୍ଟ ସେଇଠି। ଏଥିପାଇଁ ତାର ଧାମ ଅପରାଧ ବି ଅଛି, ମଳମୂତ୍ର ତ୍ୟାଗ କରିବନି ଯଦି ସେ ପୁରା ସ୍ଥିତି ଯଦି ନଥିବ, ସେ ପୁରା ସ୍ଥିତି ନଥିବ, ସେ ରଜ ହେଲା ପ୍ରକୃତରେ ଇଏ ରଜ ଠାକୁରଜୀଙ୍କ କ'ଣ ଅଛି ବିଷୟ ଚିନ୍ତନ କରି ସେ ଭିତରେ ଚଳପ୍ରଚଳ କରିବ। ସବୁବେଳେ ଅନୁରାଗଯୁକ୍ତ ଯଦି ରହିବ ତାହେଲେ ତାର ଫଳ ମିଳିବ। ସବୁବେଳେ ଭଗବତ ଚିନ୍ତନ ଯଦି ରହିବ, ଭାବ ଯଦି ରହିବ, ଏମିତି ନା। ଆଉ ସେଠି ମହତ୍ଵ ବୈଷ୍ଣବ ଅପରାଧ ସବୁଠି ଅପରାଧ, ଧାମରେ କ'ଣ ଏଠି କ'ଣ ସବୁଠି ଅପରାଧ। ତେଣୁ ଧାମର ପ୍ରତି ଧାମ ବି ଗୋଟେ ସ୍ୱରୂପ ଭଗବାନଙ୍କର, ଭଗବାନଙ୍କ ସ୍ୱରୂପ ସିଏ, ଭଗବାନଙ୍କର ଗୋଟେ ସ୍ୱରୂପ ହେଲା ଧାମ କୁହାଗଲା। ରାଧାକୁଣ୍ଡ ରାଧାରାଣୀଙ୍କ ସ୍ୱରୂପ। ଲୋକମାନେ ଯାଉଛନ୍ତି ସେଠି ମେଞ୍ଚେ ସାବୁନ ମାରୁଛନ୍ତି, ଗୋଡ଼ ଘଷୁଛନ୍ତି, କେତେ କ'ଣ କରୁଛନ୍ତି, କଲ୍ଲୋଳ କରୁଛନ୍ତି, ମରିବା କଥା ଖାଲି ଅପରାଧ ସବୁ। ତୀର୍ଥ କରିକି ଯାଉଛନ୍ତି, ତୀର୍ଥ କରୁନାହାନ୍ତି, ମେଞ୍ଚେ ଅପରାଧ ପାପ ଧରିକି ଆସୁଛନ୍ତି। ଏଥିପାଇଁ ବୈଷ୍ଣବମାନଙ୍କ ସାଙ୍ଗରେ ଯିବା ଦରକାର, ସାଧୁମାନଙ୍କ ସାଙ୍ଗରେ ଗଲେ ଶିକ୍ଷାଟା ମିଳେ, ସତର୍କ ହେଇଯିବ, ସ୍ତୁତି କରିବ, ଦଣ୍ଡବତ କରିବ, ବାସ୍ ଯେତେ ଧନ୍ୟତା ରହିବ। ପୁଣ୍ଡରୀକ ବିଦ୍ୟାନିଧି ରାତିରେ ଯାଉଥିଲେ ଗଙ୍ଗା ଦର୍ଶନ କରି, ଦିନରେ ଯାଉନଥିଲେ, ତାଙ୍କ ସ୍ଥିତି ସେ ପ୍ରକାର। ସେଥିପାଇଁ ଧାମରେ ରହିବ ସବୁବେଳେ ଗୁରୁବାନୁଗତ ରହି ସବୁବେଳେ ବୈଷ୍ଣବମାନଙ୍କୁ, ଧାମକୁ, ଧାମର ପରିକରମାନଙ୍କୁ ଦୋଷ ଦେଖିବନି କିଛି। ଭଲେ ଆମ ସମ୍ମୁଖରେ କିଏ ଗୋଟେ ଅନୀତି କର୍ମ କରୁଛି, ଅନ୍ୟ ସ୍ଥାନରେ ତାର ଚର୍ଚ୍ଚା କଲେ ଠିକ୍ ଚଳିପାରେ ସେଟା, କିନ୍ତୁ ଧାମରେ ରହିକି ଯଦି ସେମାନଙ୍କ ଅନ୍ୟାୟକୁ ଯଦି ଚର୍ଚ୍ଚା କରିବ ସେ ବଜ୍ର ହେଇଯିବ, ବଡ଼ ଅପରାଧ ସେଇଟା। ବୃନ୍ଦାବନର ଗୁଣ୍ଡାମାନେ ମଧ୍ୟ ତାକୁ ପିଟିଏ, ରାଧେ ରାଧେ କହି ପିଟୁଛନ୍ତି, ତାକୁ ପିଟିଏ ରାଧେ ବୋଲି ପିଟିଏ, ତାଙ୍କ ସ୍ୱାଭାବିକ ସେଇଟା ରାଧେ ରାଧେ, ବୁଝିଲେ। ଯାହାହେଲେ ତ ରାଧେ ଉଚ୍ଚାରଣ କରୁଛନ୍ତି ସେମାନେ, ମାଡ଼ ବି ପିଟୁଛନ୍ତି। ଆମେ ଯଦି ତାକୁ ବିଷୟରେ ଚର୍ଚ୍ଚା କରିବା ତାହେଲେ ଆମେ ଅପରାଧ ମରିବା କଥା। ଆମେ ତ କାହାକୁ ରାଧେ ଭଗବାନଙ୍କ ନାଁ ନେଇ ପିଟି ପାରିବାନି, ଆମର ସେ ସଂସ୍କାର ନାହିଁ।
ସେଠି ଯେ ଗଲେ ଯିଏକି ରାଧେ ରାଧେ, ଯିଏକି ମାନେ ଇସ୍କନ ଲୋକ କିମ୍ବା ଗୌଡିଆ ମଠ ଯିବେ ବୈଷ୍ଣବ, ସେ କଣ କହିବେ? ହରେ କୃଷ୍ଣ ବି କହିପାରିବେ?
କହିବେ, ହଁ, ରାଧେ ବି କହିପାରେ, ହରେ କୃଷ୍ଣ କହିପାରିବେ, କାହିଁକି କହିପାରିବେ?
କହିପାରିବେ। ତାଙ୍କ ସହିତ ରାଧେ ରାଧେ କହିବାକୁ ପଡ଼ିବ।
ଆରେ ଭଗବାନଙ୍କ ହରେ କୃଷ୍ଣ କ'ଣ, ହରେ ମାନେ ତ ରାଧାରାଣୀ। ହରେ କୃଷ୍ଣ କହିବ, ଜୟ ନିତାଇ ଜୟ ଗୌର କହିବ, ରାଧେ ରାଧେ। ବିଶେଷ କରି ବୃନ୍ଦାବନରେ ରାଧା ନାମର ମହତ୍ଵ ବେଶୀ, ରାଧାରାଣୀଙ୍କ ଧାମ ତ ରାଧା ନାମର ପ୍ରଭାବଟା ବେଶୀ ସେଇଠି। ତେଣୁ ରାଧେ ରାଧେ ସ୍ୱାଭାବିକ ସେଇଟା ଆସେ, କିଛି ଅସୁବିଧା ନାହିଁ। ଭାବରେ ଯେଉଁଠି ଖାଲି ଧାମରେ କ'ଣ ସବୁ ଯେଉଁ ଏଇଠି ରହି କହୁନାହାନ୍ତି ରାଧେ ରାଧେ, କିଏ ମନା କଲା? ସର୍ବତ୍ର ରାଧେ ରାଧେ କହିବା ଦରକାର। ଆମର ତ ପୂଜ୍ୟପାଦ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ ପ୍ରଭୁପାଦ ଶିଷ୍ୟ, ସିଏ ସବୁବେଳେ ମହାମନ୍ତ୍ର କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଗୋଟିଏ ମାଳି ସାରିଲା ପରେ ରାଧେ କରୁଥିଲେ, ଆଉ ଥରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ରାଧେ। ଏଇ ପ୍ରକାର ପ୍ରତି ମହାମନ୍ତ୍ର ପରେ ଗୋଟେ ଗୋଟେ ରାଧେ ଉଚ୍ଚାରଣ କରି ସେ ତାଙ୍କ ଜୀବନ ସାରା ଭଜନ କରିଛନ୍ତି, କରୁଛନ୍ତି। ମହାତ୍ମା ଅଛନ୍ତି।
କେହି ତ ରାଧେ ଉଚ୍ଚାରଣ କାହିଁ କରୁନାହାନ୍ତି, ଗୀତ କାହିଁ କରୁନାହାନ୍ତି?
କିଏ
ଏଠି ମାନେ ବୈଷ୍ଣବ
କ'ଣ କରୁନାହାନ୍ତି? ଏଠି କିଛି ଦିନ ରହୁନା ଦେଖି, ଏଠି ସବୁବେଳେ ରାଧେ ରାଧେ।
ମହାନ ମନ୍ତ୍ରଟା ରାଧେ।
ନା ନା, ଏଠି ଦେଖି କେତେ ଜଣ ବୈଷ୍ଣବ ମିଶିଛନ୍ତି ଆପଣ? ଏଠି ରୁହନ୍ତୁ କିଏ ଦେଖି, ଏଠି ସମସ୍ତେ ମୋର ଖାଲି ରାଧେ ରାଧେ। ଏଠି ଗଛ ଲତା କାନ୍ଥ ବାଡ଼ ସବୁଠି ରାଧେ ରାଧେ ଲେଖା ହେଇଛି। ମିଶିବା ଦରକାର ନା ବୈଷ୍ଣବ ସାଥିରେ। କି ଦୁଇ ଚାରି ଜଣ ମିଶିଥିବେ, କହି ତାଙ୍କୁ କରୁନାହାନ୍ତି କହିଲେ ହେବ ନା କ'ଣ? ଅଛନ୍ତି ବୈଷ୍ଣବ।
ରାଧେଟା ମହାନ ବଡ଼ ବୈଷ୍ଣବଙ୍କ ରାଧା ତାଙ୍କ ମହାନ ଶବ୍ଦଟା, କିନ୍ତୁ ଏଇ ଯେ ଇସ୍କନ ମଠ ମନ୍ଦିରରେ ଅଳ୍ପ ରାଧେଟା ଏତେ ବିଶେଷ।
ସେମିତି କିଛି ନାହିଁ, ଯାହାର ଯେଉଁଟା ଅନୁରାଗ, ଯାହାର ଯେତିକି ଲୋଭ ଅଛି ଡାକିବ ସେଇଟା। ଅବଶ୍ୟ ରାଧା ନାମର ଅଧିକାରୀ ଆମମାନେ ନୁହଁ, ଅଧିକାରୀ ନୁହଁ। କାହିଁକି ଅଧିକାରୀ ନୁହେଁ? ଆମେ ତ ସେ ପ୍ରକାର ସ୍ଥିତି ନାହିଁ। କିନ୍ତୁ ଯେଉଁମାନଙ୍କ ଲୋଭ ଅଛି, ରାଧାରାଣୀକି ଭଲ ପାଉଛନ୍ତି, କାହିଁ ଡାକିବେନି? କାହିଁ ଡାକିବେନି କହୁନାହାନ୍ତି? ଯେଉଁମାନଙ୍କ ସେ ପ୍ରକାର ସ୍ଥିତି ଆସିଯାଇଛି। କାହିଁକିନା ରାଧାରାଣୀଙ୍କର ବିନା କୃପାରେ ତ ହରିଭଜନ ହେବନି ନା।
ପ୍ରସାଦ ଏଠି ପାଇବେ ନା ସେଠି ପାଇବେ?
ସାଢ଼େ ରାଧେ ରାଧେ କହିବେ। ଆମେ ତ କଥା କହିଲେ ରାଧେ ରାଧେ କହୁଛୁ, ରାଧେ ଡାକୁନି କି ସମସ୍ତେ? ରାଧେ ଡାକୁ, ରାଧେ ଡାକିବା କିଛି ଅସୁବିଧା ନାହିଁ। ଆଉ ରାଧାରାଣୀକି ଡାକିବାନି, କାହାକୁ ଡାକିବା ଆମେ? ସେ ତ ଆମର ସବୁ କିଛି ନା।
ତାଙ୍କ ସର୍ବେଶ୍ୱରୀ ସେ ଆମର ଡାକିବା ଦରକାର। କାହିଁକିନା ରାଧେ ଡାକିଲେ କୃଷ୍ଣ ଖୁସି ହେବେ। କୃଷ୍ଣଙ୍କ ସମ୍ମୁଖରେ କୃଷ୍ଣ ଡାକିଲେ ପ୍ରସନ୍ନ ହେବେନି। ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ରାଧେ ରାଧେ କଲେ ସେ ବଡ଼ ପ୍ରସନ୍ନ ହେବେ। ଆଉ ରାଧାରାଣୀଙ୍କ ସମ୍ମୁଖରେ କୃଷ୍ଣ କୃଷ୍ଣ କରିବା ଦରକାର। ତେଣୁ ମହାପ୍ରଭୁ ଆମକୁ ବଢ଼ିଆ ଉପାୟ ଦେଲେ, ଉଭୟ ଯୁଗଳ ସରକାର ସନ୍ତୁଷ୍ଟ କରିବା, ଖାଲି ହରେ କୃଷ୍ଣ କର। ହରେ କୃଷ୍ଣ କଲେ ରାଧା ବି ସନ୍ତୁଷ୍ଟ, ଠାକୁରଜୀ ସନ୍ତୁଷ୍ଟ। ଏଥିପାଇଁ ଆମକୁ ହରେ କୃଷ୍ଣ କୁହାଯାଇଛି। କିନ୍ତୁ ଯାହାର ଅନୁରାଗ ରହିବ ରାଧାରାଣୀଙ୍କ ପ୍ରତି, ସେ ତ ସ୍ୱାଭାବିକ ଡାକିବ ରାଧେ ରାଧେ, ତାକୁ ତ ଭଲ ଲାଗିବ। ଏମିତି ମହାତ୍ମା ଅଛନ୍ତି, ତାଙ୍କ ସମସ୍ତେ ଖାଲି ଖାଲି ରାଧେ ରାଧେ, ତାଙ୍କ ଜପ ତ କରୁଛନ୍ତି ଖାଲି ରାଧେ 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 ରାଧେ, ତାଙ୍କ ଜପ ହିଁ ରାଧେ ରାଧେ ରାଧେ, ତାଙ୍କ ମୁଖରେ ଆଉ କିଛି ନାହିଁ। ଆଉ ବୃନ୍ଦାବନ ଜଣେ ମହାତ୍ମା ଥିଲେ, ସେ କଥା କହିଲେ ରାଧେ, ଖାଇଲେ ରାଧେ, ବସିଲେ ରାଧେ, ସବୁବେଳେ ରାଧେ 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 ରାଧେ, ତାଙ୍କ ମୁଖରେ ଆଉ କିଛି ଶବ୍ଦ ବାହାରୁନଥିଲା। ସେ ଯାହା କହିଲେ ରାଧେ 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 ରାଧେ, ରାଧା ନାମର ପାଗଳ ପୁରା ମସ୍ତି। ରାଧେ ଶ୍ୟାମ ବ୍ରଜର ଯୁଗଳ ଇଏ, ସେମିତି କିଛି ନାହିଁ। ହରେ କୃଷ୍ଣ ମାନେ ବି ରାଧେ, ହରେ କୃଷ୍ଣ ରାଧେ କୃଷ୍ଣ କୁହାଗଲା। ପୁରୀ ଯିବ, ପୁରୀରେ କ'ଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଖାଲି ଜଗନ୍ନାଥ, ପିଲାରୁ ବଡ଼ ଜଗନ୍ନାଥ ଜୟ ଜଗନ୍ନାଥ କହିବେ ନା କ'ଣ? ମାୟାପୁର ଯିବ ଜୟ ଗୌର ଗୌରାଙ୍ଗ ଗୌରାଙ୍ଗ, ଏକ ଚକ୍ରା ଯିବ ଜୟ ନିତାଇ, କେଉଁଠି କେମିତି ନାମ ନା, ସେମିତି ବୃନ୍ଦାବନ ଜୟ ରାଧେ। ପ୍ରତି ଧାମର ପ୍ରତି ଠାକୁରଙ୍କର ତାର ଗୋଟେ ପ୍ରଭାବ ଥାଏ, ସେମିତି କିଛି ନାହିଁ। ରାଧା ନାମରେ ବହୁତ ଶକ୍ତି ଅଛି ବା। राधा नाम में कितने शक्ति है ये पूछो प्रेम दीवानों से। ରାଧା ନାମରେ କି ପ୍ରକାର ଶକ୍ତି ଅଛି, କି ପ୍ରକାର ଭକ୍ତି ଅଛି, ପ୍ରେମର ଦିୱାନା ମାନଙ୍କୁ ଯାଇ ପଚାର, ପ୍ରେମିକ ମାନଙ୍କୁ, ସେମାନେ କହିବେ। ଯେଉଁ ପ୍ରେମର ଜାଲରେ ସାରା ଦୁନିଆ ବାନ୍ଧି ହେଇକି ଅଛି, ଯେଉଁ ରାଧା ପ୍ରେମରେ ଜାଲରେ ସାରା ସଂସାରର ସବୁ ଜୀବ ବାନ୍ଧିକି ଅଛନ୍ତି, ବିଶେଷ କରି ରସିକ ଭାବୁକମାନେ, ପ୍ରାଣୀମାନେ। ତାର ଶବ୍ଦ ହିଁ ସେ ଉଚ୍ଚାରଣ କଲେ ଆନନ୍ଦ ଆସେ ରାଧା ନାମ। ବିଶେଷ କରି ମୋତେ ତ ବହୁତ ବଢ଼ିଆ ଲାଗେ। ମୋ କଥା ମୁଁ କହୁଛି, ଆମେ ଅଧିକାରୀ ନ ହଉ, କିନ୍ତୁ ଗୁରୁବର କୃପାରୁ ଏତେ ଭଲ ଲାଗେ ରାଧା ନାମଟା, ବହୁତ ଆନନ୍ଦ ଆସେ। ବେଳେବେଳେ ଇଚ୍ଛା ଖାଲି ରାଧେ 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 ଜପ କରିବା ପାଇଁ, କିନ୍ତୁ ସେଟା ଠିକ୍ ନୁହେଁ। ଗୁରୁବର୍ଗ କହିଛନ୍ତି ମହାନ୍ତ ଜପ କରିବା ପାଇଁ, ଗୁରୁବର୍ଗର ଇଚ୍ଛା ହିଁ ପୂର୍ଣ୍ଣ କରିବା ଦରକାର। ଅନ୍ୟ ସମୟରେ ରାଧେ ରାଧେ କରିବ ସେ ଅଲଗା କଥା। ଡାକିବା ଘରେ ଡାକିବା ଦରକାର। ସବୁ ନାମର ଶକ୍ତି ଅଛି, କିନ୍ତୁ କୃଷ୍ଣଙ୍କର କୃଷ୍ଣ ନାମ, ରାଧାଙ୍କର ରାଧା ନାମର ବେଶୀ ଶକ୍ତି। ରାଧା ନାମ କୃଷ୍ଣ ପାଗଳ ତାଙ୍କ ପାଇଁ, କୃଷ୍ଣ ଜପ କରନ୍ତି, ଆଉ କାହା କଥା କ'ଣ କହିବା, କୃଷ୍ଣ ହିଁ ଜପ କରନ୍ତି, ବୁଝିଲେ। ନାରଦଜୀ ଗଲେ ଦ୍ୱାରକା ଯାଇଛନ୍ତି ଦର୍ଶନ କରିବା ପାଇଁ। ଦ୍ୱାରକାରେ ଦେଖିଲେ 16,108 ରାଣୀ, 16,108 ପ୍ରାସାଦ ଭିତରେ ସେ ପ୍ରବେଶ କଲେ। ପ୍ରତି ରାଣୀଙ୍କ ସହିତ ଠାକୁରଜୀ କ'ଣ କ'ଣ ଲୀଳା ସବୁ କରୁଛନ୍ତି, କେଉଁଠି ପଶା ଖେଳୁଛନ୍ତି, କେଉଁଠି ହାସ୍ୟ ପରିହାସ ହେଉଛନ୍ତି, କେଉଁଠି ତାଙ୍କର ଛୁଆମାନଙ୍କ ସହିତ ଖେଳୁଛନ୍ତି, ଯେମିତି ସଂସାର ଗୃହସ୍ଥ ତ ପୁରା ଗୃହସ୍ଥ ଲୀଳା କରୁଛନ୍ତି ଠାକୁରଜୀ, କେଉଁଠି ଖାଉଛନ୍ତି। ନାରଦୀ ସବୁ ଘରେ ଯାଇ ଦେଖିଲେ ଠାକୁରଜୀ କି ପ୍ରକାର ରୁକ୍ମିଣୀ ସହିତ, ଚିତ୍ରା ସତ୍ୟଭାମା ସହିତ, ବିଭିନ୍ନ ପ୍ରକାର ତାଙ୍କର ରାଣୀମାନଙ୍କ ସହିତ ଲୀଳା କରୁଛନ୍ତି। ଶେଷରେ ଗୋଟେ ପ୍ରକୋଷ୍ଠରେ ପ୍ରବେଶ କଲେ ଯେଉଁଠି କେହି ନାହାନ୍ତି, ଏକା କୃଷ୍ଣ ବସିଛନ୍ତି। ଇଏ କହିଲେ ଗୋଟେ ଅଦ୍ଭୁତ ପ୍ରକୋଷ୍ଠ ତ ଇଏ, କେହି ରାଣୀ ନାହାନ୍ତି। ସେଠି ବସି କ'ଣ କରୁଛନ୍ତି? ବସି ଖାଲି ରାଧେ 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 ରାଧେ। ବକ୍ତାମାନେ କୁହନ୍ତି ଏ କଥା, ରସିକ ବକ୍ତାମାନେ। ଦ୍ୱାରକାଧୀଶ ମଧ୍ୟ ରାଧାରାଣୀଙ୍କୁ ଗୋଟେ ନିବୃତ୍ତ ପ୍ରକୋଷ୍ଠରେ ରାଧାରାଣୀଙ୍କୁ ଚିନ୍ତନ କରୁଛନ୍ତି, ଚକ୍ଷୁର ଅଶ୍ରୁପାତ ହେଉଛି। ଏପରିକି ବର୍ଣ୍ଣନା କରାଯାଇଛି, କୃଷ୍ଣ ଯେତେବେଳେ ଶୟନ କରନ୍ତି ତାଙ୍କ ରୋମ ରୋମରୁ ରାଧେ ରାଧେ ଶବ୍ଦ ଗୁଞ୍ଜରିତ ହେଉଥିଲା, ପ୍ରତି ରୋମରେ ରାଧେ ରାଧେ ଶବ୍ଦ। ଆଉ ରାଧା ନାମ ଶୁଣିଲେ ଠାକୁରଜୀଙ୍କ ରୋମ ପୁଲକିତ, ରୋମାଞ୍ଚିତ ହେଉଥିଲା। ଏଥିପାଇଁ ଗୋପୀ ରାଣୀମାନଙ୍କ ମନ ଭିତରେ ଲୋଭ ଆସିଗଲା ଶୁଣିବା ପାଇଁ, ପ୍ରକୃତରେ ରାଧା କିଏ, କ'ଣ ଅଛି ସେ ରାଧାରାଣୀଙ୍କର ପାଖରେ, ଯେଉଁଠି ଠାକୁରଜୀ ଆମେ ଏତେ ସେବା କରୁଛୁ, ଏତେ ସେବା କଲେ ସେ ପ୍ରସନ୍ନ ହେଉନାହାନ୍ତି, କିନ୍ତୁ ରାଧା ନାମକୁ ଶ୍ରବଣ କଲେ ସେ ଆନନ୍ଦିତ ହେଉଛନ୍ତି। କିଏ ସେ ରାଧାରାଣୀ? ଏଥିପାଇଁ ପଚାରିଲେ, ରୋହିଣୀ ମାତାକୁ ପଚାରିଲେ, ପ୍ରକୃତରେ ମା ଆପଣ ତ ଥିଲେ ବ୍ରଜରେ, ଆପଣ କୁହନ୍ତୁ ପ୍ରକୃତି ସେ ରାଧାରାଣୀଙ୍କ ସହିତ ଠାକୁରଜୀଙ୍କର ସମ୍ବନ୍ଧ କ'ଣ ବ୍ରଜ ସହିତ? ସବୁ ଅଛି ନା। ସେଥିପାଇଁ ରାଧାଙ୍କର ନାମ ସବୁବେଳେ ରଟନ କରିବା ଦରକାର। କଲେ ହିଁ ରାଧା ନାମର ଗୋଟେ ଆର୍ଦ୍ରତା ଅଛି, ଯେମିତି ମେଲ୍ଟ ହେଇଯିବ ନା ଜଳରେ ପାଣି, କପା ପକାଇଦେଲେ କି ସେ ମେଲ୍ଟ ପୁରା ଦ୍ରବୀଭୂତ ହେଇଯିବ। ସେ ପୁରା ରାଧା ନାମର ଗୋଟେ ସ୍ୱାଭାବିକ ତାର ଶକ୍ତି ଅଛି, ହୃଦୟକୁ ଦ୍ରବୀଭୂତ କରିଦେବ, ପ୍ରେମାସିକ୍ତ କରିଦେବ, ସେ ପ୍ରେମରେ ଆପ୍ଲୁତ କରିଦେବ। ରାଧା କୃପା କରି କୀର୍ତ୍ତନ କରୁছে, କେତେ ସୁନ୍ଦର ଲାଗୁଛି, ସେ ଶକ୍ତି ପ୍ରଭାବ ସେଇଠି। କିନ୍ତୁ ବଦ୍ଧ ଜୀବମାନଙ୍କୁ ମୁଖରେ ଉଚ୍ଚାରିତ ହୁଅନ୍ତି, ମାନେ ଭଜନର ଅନୁରାଗୀ ସେମାନେ କରିବେ। ତମେ ମରିବ ମରିବ, ବୁଝିଲ, ତମର ଆଉ ଗତି କିଛି ନାହିଁ। ଚାଲ ଜପ କର। ବିଷ ଖାଇ।